ବେଆଇନ ଓ ଜବରଦଖଲ ନିର୍ମାଣକୁ ବିରୋଧ କରି କଲେଜ ଛାତ୍ରସଂଘ ତରଫରୁ ସ୍ମାରକପତ୍ର ପ୍ରଦାନ। କୋଟପାଡ଼ କଲେଜ ସ୍ଥାପନର ବହୁ ବର୍ଷର ଦାବି ପରେ ରାଜ୍ୟ ସରକାର କିଛି ମାସ ପୂର୍ବେ 10 ଏକର ଜମିପଟ୍ଟା କୋଟପାଡ଼ ମହାବିଦ୍ୟାଳୟକୁ ପ୍ରଦାନ କରିଥିଲେ। କୋଟପାଡ଼ ମହାବିଦ୍ୟାଳୟର ଛାତ୍ର ସଂଘର 800 ଜଣ ଛାତ୍ର ଓ ଅଧ୍ୟାପକମାନେ ଆଜି କୋଟପାଡ଼ ତହସିଲଦାର ମହୋଦୟଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜମିରେ ଅନେକ ବେଆଇନ ଘର ନିର୍ମାଣ ଓ ଅନଧିକାର ଜବରଦଖଲ ସମ୍ପର୍କରେ ଅଭିଯୋଗ କରାଯାଇ ତୁରନ୍ତ ଏହାକୁ ଉଚ୍ଛେଦ କରିବା ଓ ଶୀଘ୍ର ପଦକ୍ଷେପ ଗ୍ରହଣ ପାଇଁ ଅନୁରୋଧ କରିଛନ୍ତି। ଯଦି ପ୍ରଶାସନ ତରଫରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ବିରାଟ ଧରଣର ଛାତ୍ର ଆନ୍ଦୋଳନ ସହ ରାଜରାସ୍ତାରେ ଓହ୍ଲାଇବେ ବୋଲି ଛାତ୍ର ସଂଘ ତରଫରୁ ଚେତାବନୀ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ନିଦ୍ରା କେବେ ଭଙ୍ଗ ହେଉଛି ଓ କେବେ ପଦକ୍ଷେପ ଗ୍ରହଣ କରାଯାଉଛି।
ମୁଁ ଲିସା ମହାପାତ୍ର, କୋଟପାଡ଼ କଲେଜ କୋଟପାଡ଼ ଛାତ୍ରୀ, ପଲିଟିକାଲ ସାଇନ୍ସ ଫାର୍ଷ୍ଟ ଇୟରର ଷ୍ଟୁଡେଣ୍ଟ।
ଆଚ୍ଛା, ଆଜି କ'ଣ ପାଇଁ, ମାନେ କ'ଣ ସମସ୍ୟା ରହିଲା ସେଥିପାଇଁ ତହସିଲ ଅଫିସ ଘେରାଉ କଲେ?
ସାର୍, ସମସ୍ୟା ଏହା କି ଆମ କଲେଜରେ କେତେଟା ବାହାରର ଲୋକମାନେ ନିଜର ଏନକ୍ରୋଚମେଣ୍ଟ ପାଇଁ ଭିତରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରୁଛନ୍ତି। ଆମେ ଭିଡ଼ିଓ ଆମେ ତହସିଲଦାର ପାଖକୁ ଏଥିପାଇଁ ଆସିଛୁ କି ଯେତିକି କନଷ୍ଟ୍ରକ୍ସନ୍ ଆମ କୋଟପାଡ଼ କଲେଜରେ ଚାଲିଛି, ସମସ୍ତଙ୍କୁ ବନ୍ଦ କରନ୍ତୁ, ନହେଲେ ଆମେ 7 ଦିନ ଭିତରେ ଷ୍ଟ୍ରାଇକ୍ ଷ୍ଟାର୍ଟ କରିବୁ।
ତହସିଲଦାର ମଧ୍ୟ
ମୁଁ କୋଟପାଡ଼ କଲେଜ କୋଟପାଡ଼ରେ ପଢ଼ୁଛି। ମୁଁ ହେଉଛି +3 ସେକେଣ୍ଡ ଇୟର୍ ହିଷ୍ଟ୍ରି ଅନର୍ସ ଛାତ୍ର।
ଆଚ୍ଛା, କ'ଣ ସମସ୍ୟା ରହିଥିଲା, କ'ଣ ସମସ୍ୟା ଆଉ କ'ଣ ଦାବି ନେଇକି ଆଜି ତହସିଲ ଅଫିସ ଏବଂ ଥାନା?
ଆମେ ତହସିଲ ଅଫିସରେ ଏଇଥିପାଇଁ ଆସିଥିଲୁ ଯେ ଆମର ଯେଉଁ ଜାଗା ଥିଲା ବା ଯେଉଁଟା ପଟା ହେଇଛି, ସେଇ ଜାଗାରେ ଅନ୍ୟ ଲୋକ ଆସିକି ଘର ବାନ୍ଧୁଛନ୍ତି।
କେଉଁ ଜାଗା, କେଉଁ ଜାଗା?
ଯେଉଁ ଆମ କଲେଜର ଯେଉଁ ଏରିଆଟା ଅଛି, ସେଇ ଜାଗାରେ ଆସି ବାନ୍ଧୁଛନ୍ତି। ତ ଯଦି ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଇଟା ଦିଆଯାଇଛି, ତ ଅନ୍ୟ ବି ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେଇ ଜାଗାରେ ସେମାନେ କରନ୍ତୁ। ଆମେ ଏତେ ପିଲା ଅଛୁ, ଆମର ଯେଉଁ ଖେଳ ଫେଳ ଅଛି, ବେଶୀ କିଛି ଅଛି, NCC ବି ଅଛି ସେଇ ଜାଗାରେ। ତ ସେଇ ଜାଗାରେ ଯଦି ଘର ତାଙ୍କେ ତିଆରି କରିବେ, ତ କମ୍ ଜାଗା ହେଇଯିବ, ତ ଆମ ଦ୍ୱାରା ହେଇପାରିବ ନାହିଁ ସେଇ ଜିନିଷଟା। ତ ଆମ ଭବିଷ୍ୟତକୁ ନେଇକି ସେଇଟା।
ଆଉ କ'ଣ, ମାନେ କେତେ ମାନେ ଅଞ୍ଚଳର ଇଏ ନିର୍ଭର କରୁଛନ୍ତି ଏ କଲେଜ ଉପରେ?
ଏଇଟା ତିନିଟା ବ୍ଲକ ନିର୍ଭର କରୁଛନ୍ତି ଏଇ କଲେଜରେ।
କେଉଁ କେଉଁ ବ୍ଲକ?
କଷାଗୁମୁଡ଼ା, କୋଟପାଡ଼, କୁନ୍ଦରା, ଏଇ ବ୍ଲକ ସବୁ। ଆମେ ଆଦିବାସୀ ସବୁ ଗରିବ ପିଲା ସବୁ ସେଇ ଜାଗାରେ ପଢ଼ୁଛୁ।
ହେଲେ ଆପଣ କହିବା ଅନୁସାରେ ଏଇଟା ଗୋଟେ ଜବରଦଖଲ ହେଉଛି।
ହଁ।
ସେ ଇଏରେ ଆପଣ ଦାବିପତ୍ର ଦେଇ ଆସିଥିଲେ। ଆଚ୍ଛା, ଯଦି ପ୍ରଶାସନ ଉପରେ ଆପଣଙ୍କ ଉପରେ ମାନେ ଯଦି କାମ ନ କଲା, ଆପଣଙ୍କ ଦାବି ପୂରଣ ନ କଲା, ଆପଣ କ'ଣ ପନ୍ଥା ଆପଣ ଭାବୁଛନ୍ତି?
ଆମେ ଯଦି ସେ ପ୍ରଶାସନ ଯଦି କାମ ନ କରେ, ତାହେଲେ ଆମେ ସବୁ କଲେଜ ଛାତ୍ର ସବୁ ମିଶିକି ଆମେ ରାସ୍ତାରେ ଓହ୍ଲେଇବୁ, ରାଜପଥରେ ଓହ୍ଲେଇବୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।